ଛତିଶଗଡ଼ରୁ ଝାଡ଼ଖଣ୍ଡ, ଓଡ଼ିଶାରୁ ମହାରାଷ୍ଟ୍ର, ସବୁ ଜିଲ୍ଲାରେ ଭୁଶୁଡ଼ୁଛି ମାଓ ସଂଗଠନ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ଚତରା ଥାନା କ୍ଷେତ୍ରରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ସେମାନେ ହେଲେ ଏରିଆ କମାଣ୍ଡର କୁଲଦୀପ ଓରଫ କୁନାଲ ଏବଂ ରୋହିଣୀ ଓରଫ ଗଞ୍ଜୁ। ଦୁଇ ମାଓବାଦୀଙ୍କ ମୁଣ୍ଡରେ ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ଥିଲା। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ନିକଟରୁ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଗୋଟିଏ ସେମି ରାଇଫଲ ଏବଂ 200ଟି ଅଫୁଟା ଗୁଳି ଜବତ ହୋଇଛି। କୁନାଲ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ 16ରୁ ଅଧିକ ମାମଲା ରହିଥିବା ବେଳେ ରୋହିଣୀ ଗଞ୍ଜୁ ନାଁରେ 10ରୁ ଅଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ଯଦି ଆମେ ଦେଖିବା, ଗତକାଲି ମଧ୍ୟ 200ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ଇଏ ଦୁଇ ଜଣଙ୍କର ଆତ୍ମସମର୍ପଣ, ଏହାକୁ ଦେଖିଲେ କଣ ଲାଗୁଛି ଯେ ପ୍ରକୃତରେ କଣ ସୂଚନା ଏହା ପ୍ରଦାନ କରୁଛି, ଯେତେବେଳେ ଲଗାତାର ଭାବରେ ନକ୍ସଲମାନେ ଆତ୍ମସମର୍ପଣ କରୁଛନ୍ତି?
ବିଲକୁଲ ଦୁର୍ଗା ମାଧବ, ଦେଖନ୍ତୁ, ଯଦି ଝାଡ଼ଖଣ୍ଡରୁ ଦେଖିବା ଛତିଶଗଡ଼ ଏବଂ ଛତିଶଗଡ଼ରୁ ମହାରାଷ୍ଟ୍ର, ଇଏ ସବୁ ଯଦି ଏ ଘଟଣାକୁ ଦେଖିବା, ଯେପରି ଆତ୍ମସମର୍ପଣ, ଯିଏକି ମାଓବାଦୀ ମାନେ ଯେଉଁଭଳି ଭାବରେ ଆତ୍ମସମର୍ପଣ ଯିଏକି କରୁଛନ୍ତି, ଏହା ଏକ ପର୍ବ ଚାଲିଛି ବୋଲି ଜଣାପଡୁଛି। ଏବଂ ଗୋଟିଏ ଦିନ ପୂର୍ବରୁ ଯଦି ଦେଖିବା, ଛତିଶଗଡ଼ରେ 200ରୁ ଅଧିକ ଯୋଉ ରହିଛନ୍ତି ମାଓବାଦୀ ଆତ୍ମସମର୍ପଣ କରିଥିଲେ ଏବଂ ମହାରାଷ୍ଟ୍ରରେ ମଧ୍ୟ ଯିଏକି ଆତ୍ମସମର୍ପଣ କରିଥିଲେ। ଠିକ ସେହିପରି ଝାଡ଼ଖଣ୍ଡ ରାଜ୍ୟର ଯୋଉ ରହିଛି ଚତରା ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀ ଯିଏକି ତାଙ୍କର ନିଜର ଯୋଉ ରହିଛି ଅସ୍ତ୍ର ସହିତ ସେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ଯିଏକି ଏସ୍ଏଲ୍ଆର୍ ବନ୍ଧୁକ ରହିଛି ଏବଂ ଗୋଟିଏ ସେମି ରାଇଫଲ, 200ଟି ଅଫୁଟା ଗୁଳି ମଧ୍ୟ ପୋଲିସ ନିକଟରେ ସେମାନେ ସମର୍ପଣ କରିଛନ୍ତି। ଦୁଇ ହାର୍ଡକୋର ନକ୍ସଲ ଯିଏ ରହିଛନ୍ତି, ଟିଏସପିସି ମାଓ ସଂଗଠନର ଏରିଆ କମାଣ୍ଡର ଭାବରେ ସେମାନେ କାମ କରୁଥିଲେ। ଜଣେ ରହିଛନ୍ତି କୁଲଦୀପ ଏବଂ ଆଉ ଜଣେ ରହିଛନ୍ତି ରୋହିଣୀ ଗଞ୍ଜୁ। ଏମାନଙ୍କ ମୁଣ୍ଡରେ ଝାଡ଼ଖଣ୍ଡ ସରକାର ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି ରଖିଥିଲେ। ଯଦି କୁଲଦୀପ ନାମରେ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ଯୋଉ ରହିଛି ଥାନା ଗୁଡ଼ିକ ରହିଛି, ସେଇ ଯୋଉ ଥାନା ଅଞ୍ଚଳରେ 16ଟି ମାମଲା ରହିଥିଲା ଏବଂ ରୋହିଣୀ ନାଁରେ 10ଟି ମାମଲା ରହିଛି। ସେଠି କହିପାରିବା, ଝାଡ଼ଖଣ୍ଡ ସରକାରଙ୍କର ଯୋଉ ପୁନର୍ବାସ ନୀତି ରହିଛି, କୋଉଠି ନା କୋଉଠି ନକ୍ସଲଙ୍କ ପାଇଁ ଆତ୍ମସମର୍ପଣ କରିବାରେ ଏହା କୋଉଠି ନା କୋଉଠି ସହାୟକ ହଉଛି। ଅପରପକ୍ଷରେ ଆପଣ ମଧ୍ୟ ଜାଣିଛନ୍ତି, 2026 ମାର୍ଚ୍ଚ ସୁଦ୍ଧା କିଭଳି ଭାବରେ ଭାରତକୁ ମାଓ ମୁକ୍ତ କରାଯିବ ଏବଂ ମାଓ ପ୍ରବଣ ଅଞ୍ଚଳରେ ସମ୍ପୂର୍ଣ୍ଣ ମାଓ ଗତିବିଧିକୁ ବନ୍ଦ କରାଯିବ, ୟାକୁ ନେଇକରି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆହ୍ୱାନ ଦେଇଛନ୍ତି। ଏବଂ ସେଇ ଆହ୍ୱାନ କ୍ରମେ ଯଦି ଆମେ ଦେଖିବା, ଆମର ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି, ଦିନ ରାତି ଏଇ ଦିଗକୁ ଦେଖି ସେମାନେ କାମ କରୁଛନ୍ତି, ଯାହା ଫଳରେ ଯୋଉ ରହିଛି ଝାଡ଼ଖଣ୍ଡ ରାଜ୍ୟର ଯୋଉ ରହିଛି ପୁନର୍ବାସ ନୀତି ରହିଛି, ଏଥିରେ ମଧ୍ୟ ପ୍ରେରିତ ହଉଛନ୍ତି ଏବଂ ଯୋଉ ମାଓବାଦୀ ମାନେ
ସୁନୀଲ, ଯେତେବେଳେ ଆମେ ଦେଖୁଛେ ଯେ ଅଧିକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ସେତେବେଳେ ଏହାର ପ୍ରଭାବ ମାଓ ସଂଗଠନ ଉପରେ କେମିତି ପଡୁଛି?
ବିଲକୁଲ, ଦେଖନ୍ତୁ, ମାଓ ଯୋଉ ସଂଗଠନ ରହିଛି, ସେ ଭାକପା ହଉ ବା ଟିଏସପିସି ହଉ, ଏସବୁ ଯୋଉ ମାଓ ସଂଗଠନ ଗୁଡ଼ିକ ରହିଛି, ଏହାର ଅଣ୍ଟା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ସାରିଛି। କାରଣ ଆପଣ ଦେଖୁଛନ୍ତି, ମହାରାଷ୍ଟ୍ର ଟୁ ଛତିଶଗଡ଼ ଏ ସବୁ ଅଞ୍ଚଳରେ 200ରୁ ଅଧିକ ହାର୍ଡକୋର ମାଓବାଦୀ, ଯୋଉମାନଙ୍କ ନାଁରେ ଲକ୍ଷାଧିକ
ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଇଏ ମାଓ ସଂଗଠନ ଧୀରେ ଧୀରେ କେମିତି ଭୁଶୁଡ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ପାଇଁ।